ଈଶ୍ୱରଙ୍କ ବାକ୍ୟ ଅନୁସାରେ ତୋର ପ୍ରତିଜ୍ଞା କରୁଛି, ଦୁଃଖରେ ସୁଖରେ ଦୁଇ ଜଣ ମିଳିମିଶିକି ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରି ଆଶୀର୍ବାଦ ପ୍ରାପ୍ତ ହୁଅ। ଆମେ ଝିଅକୁ ତୁମ ହାତରେ ସମର୍ପଣ କରୁଛୁ, ଝିଅକୁ ତୁମ ହାତରେ କରୁଛୁ। ଝିଅର ସମସ୍ତ ବିଷୟ ଜାଣିଛ, ପଡ଼ିଶା ଘର ବୋଲି ଜଣେ ଗୋଟିଏ ପରିବାର ଭିତରେ ଆମେ ଅଛୁ। ପରିବାର ଭିତରେ ହିଁ ବିଭିନ୍ନ ପ୍ରକାର ସମସ୍ୟା ବାହାରେ। ତେଣୁ ଯେପରି କୌଣସି ସମସ୍ୟା ନ ବାହାରେ, ପ୍ରଭୁଙ୍କୁ ଭୟ ଭକ୍ତି କରି ଯଦି ଆମେ ପରିବାର ଆଉ ଥରେ ଏଇ ପର୍ବ ପରିବାର ଆମ ପରିବାର। ତେଣୁ ହାତରେ ସମର୍ପଣ କରୁଛୁ। ଆଉ ଦାୟିତ୍ୱ ଆଜ୍ଞା ମଣ୍ଡଳୀକୁ ହାତ ସମର୍ପଣ କରୁଛି। ମଣ୍ଡଳୀ ଗିର୍ଜା ଉପାସନା ତାର
ପ୍ରଭୁ ଯୀଶୁ, ଧନ୍ୟବାଦ ଦେଉଛୁ, ଶୁଭ ବିବାହ କାର୍ଯ୍ୟ ତୁମେ ସମାପନ କରିଛ। ବର କନ୍ୟାଙ୍କୁ ଏହି ସମୟରେ ଆମେ ବିଦାୟ ଦେବୁ। ଆପଣା ଗୃହକୁ ବର କନ୍ୟାଙ୍କୁ ନେଇଯିବେ। ଯାତ୍ରାପଥ ସୁଗମ କର, ପାରିବାରିକ, ବ୍ୟକ୍ତିଗତ, ମାଣ୍ଡଳିକ ଜୀବନରେ ଆଶୀର୍ବାଦ କର। ଏବଂ ପ୍ରଭୁ, ଆସନ୍ତାକାଲି ପୁଣି ରାତ୍ରିର ସଫଳ ପ୍ରୟୋଜନ ଏବଂ ଯେଉଁ ପ୍ରସେସନ କାର୍ଯ୍ୟ ରହିଛି, ପୁଣି ପ୍ରେମ ଭୋଜ ରହିଛି, ସବୁ କାର୍ଯ୍ୟରେ ଆଶୀର୍ବାଦ କରି ତୁମେ ସଫଳ କରିବା ସହିତ ନବଦମ୍ପତିକୁ ଆଶୀର୍ବାଦ କରି।
ହ୍ୟାଲୋ, ହଁ, ଗଲୁ କି? ହଉ ତ କେନେ ତ ଯୋଉଟା ଇଚ୍ଛା ଲାଗୁଛି, ସମୋସା ନହେଲେ ଚାଉମିନ ଫାଉମିନ, ଚିକେନ ପକୋଡ଼ା, କ'ଣ ଖାଇବୁ କହ? ହଁ, ଆଉ କିଛି ଖାଇବୁ ନାହିଁ କି? ହଉ, ତାଙ୍କ ଫୋନ୍ ନମ୍ବର ଟିକେ ପଚାରେ। ଟିକେ ରହ, ଟିକେ ରହ। ରେ।
ଭଲ କଥା।
ସାଇଡ୍ ହେଇଯାବେ। ଘର ବନ୍ଦ କରୁନ, ମୁଁ ପଳାଇ ସିଆଡ଼େ।
ପଲେଇ ଦେ ଆଉ ବେଶୀ ବି ଜାନ ନାଇଁ ଆମକେ।